ଆଜି ଛୋଟିଆ ପଦ୍ୟ କଥା ହୁଏତ ଆପଣମାନଙ୍କୁ ଠିକ୍ ବି ଲାଗିପାରେ, ହୁଏତ ଆପଣମାନଙ୍କୁ ଭୁଲ ବି ଲାଗିପାରେ। ଆମେ 5 ଦିନ ଭିତରେ ଘଟି ଯାଇଥିବା ସମୟକୁ ଭୁଲି ଯାଉଛେ, ଆଉ ସେଇ 5 ଦିନ ଭିତରେ ଆମେ ମନ୍ଦିରକୁ ଯାଇ କେତେ କ'ଣ ପୁଣ୍ୟ ଅର୍ଜନ କରିଥିବା ଏଇ ସୁନ୍ଦର ହୃଦୟରେ ସେଇ ସମୟକୁ ବି ଭୁଲି ଯାଉଛେ। ଆଉ ସେଇ 5 ଦିନ ଭିତରେ ଆମ ବାପା ମାଙ୍କ ସାଥିରେ ବସି କିଛି ଯଦି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିଥିବା, ଯେଉଁ ଆଲୋଚନା ହିଁ ଆମ ପାଇଁ ହିତ ହୋଇଥିବ, ତାକୁ ବି ଭୁଲି ଯାଉଛେ। ଆଉ ସେଇ 5 ଦିନ ଭିତରେ ଛୋଟଠୁ ବଡ଼ ହେବା ପର୍ଯ୍ୟନ୍ତ ସାଙ୍ଗସାଥିମାନଙ୍କ ସହିତ ବସି କିଛି ଯଦି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବ, ଯାହା ସମାଜ ପାଇଁ ମଙ୍ଗଳମୟ ହୋଇଥିବ, ତାକୁ ବି ଭୁଲି ଯାଉଛି। କିନ୍ତୁ ଥରୁଟିଏ ମନେ ପକେଇଲେ, ଯେଉଁଠି ଆମେ 5 ଦିନର କଥାକୁ ମନେ ରଖିପାରୁନେ, କିନ୍ତୁ 5 ବର୍ଷର କଥାକୁ ଆମେ ଏହି ଶତ୍ରୁତା ପରି ଏଇ ହୃଦୟରେ ବାନ୍ଧି ରଖିଛେ। କହିବାର ଅର୍ଥ ହେଉଛି, ଯଦି 5 ବର୍ଷ ପରେ ଆମ ସାଙ୍ଗସାଥି ଭିତରେ ଯଦି କୌଣସି ଛୋଟ କଥା ଭିତରେ ଯଦି ଆମକୁ କେହି ଜଣେ ସାଙ୍ଗ ଭୁଲରେ ପଦେ କଥା କହିଦେଇଥାଏ, ତାକୁ ଆମେ ଶତ୍ରୁ ଭାବରେ ଏଇଠି ରଖିଥାଉ। ସେଇ 5 ବର୍ଷ ପରେ ଯଦି ଗ୍ରାମାଞ୍ଚଳରେ କୌଣସି କାର୍ଯ୍ୟରେ ଆମେ କିଛି ଭୁଲ କାର୍ଯ୍ୟ କରିଥିବା, କୌଣସି ଗୁରୁଜନ ହୁଅନ୍ତୁ କି କୌଣସି ସାଥୀ ବନ୍ଧୁ ହୁଅନ୍ତୁ, ଆମ ହିତ ପାଇଁ ପଦିଏ କଥା କହିଥିବେ, ଆମ ଜୀବନ ପାଇଁ ପଦିଏ କଥା କହିଥିବେ, ଆମ ସମ୍ମାନ ପାଇଁ ପଦିଏ କଥା କହିଥିବେ, ସେଇ ଗୁରୁଜନ ହୁଅନ୍ତୁ କି ସେଇ ସାଙ୍ଗସାଥି ହୁଅନ୍ତୁ, ସେଇମାନଙ୍କୁ ଆମେ ଭୁଲ ବୁଝି, ଯେଉଁମାନେ ଆମ ମଙ୍ଗଳ ଚାହାନ୍ତି, ଆମ ଭବିଷ୍ୟତର ସମ୍ମାନ ଚାହାନ୍ତି, ସେଇମାନଙ୍କୁ ଆମେ ଏଇ ହୃଦୟରେ ଶତ୍ରୁତା ବାନ୍ଧି ରଖିଥାଉ। 5 ବର୍ଷ ଭିତରେ ଯଦି ଆମ ଗ୍ରାମାଞ୍ଚଳରେ ଥିବା ଭିତରେ କି କୌଣସି ମହାନ କାର୍ଯ୍ୟ ହଉ କି କୌଣସି ସଭା କାର୍ଯ୍ୟ ହଉ କି କୌଣସି ଫଙ୍କସନ୍ ହଉ, ଯଦି କେହି ଆମ ଭୁଲ କାର୍ଯ୍ୟ ଦେଖିକି, ଯଦି କେହି ଆମ ଭୁଲ କାମ ଦେଖିକି, ଭୁଲ ଉପଦେଶ ଦେଖି କେହି ଜଣେ ଠିକ୍ ମାର୍କ ଲଗାଏ, ସେଇ କଥାଟା କହୁଥିବା ଆମର ଭୁଲ ବୋଲି, ତାକୁ ଆମେ ସମ୍ମାନ ନ ଦେଇ ତାକୁ ଏଇ ହୃଦୟରେ ଶତ୍ରୁତା କରି ରଖିଛନ୍ତି। ଇଂଲିଶରେ ଛୋଟିଆ ୱାର୍ଡଟି ଅଛି, ହୁଏତ ମୁଁ ଭଲସେ ପାଠ ନ ପଢ଼ିଥାଇପାରେ, କିନ୍ତୁ ପଦିଏ କଥାକୁ ମୁଁ ସବୁବେଳେ ଏଇ ହୃଦୟରେ ମନେ ରଖିଥାଏ। The man's life is a bubbles water. ମଣିଷ ଜୀବନ ଏକ ପାଣି ଫଟକା ସହିତ ସମାନ। ଛୋଟବେଳେ ମନ ଅଛି ନା, ଯେତେବେଳେ ଛୋଟ ଥିଲେ, ସ୍କୁଲରେ ପାଠ ପଢୁଥିଲି, ଯେତେବେଳେ ବର୍ଷା ହୁଏ, ଘର ଚାଳ ଘର ଆମର ଥାଏ, ଗାଁର ଦୋକରୀରେ ଯେତେବେଳେ ପାଣିଟି ଯାଏ, ବହିରୁ କି ଖାତାରୁ ଫର୍ଦିଏ କାଗଜ ଚିରି ଡଙ୍ଗା ଭସେଇ ଭସେଇ ଦଉଥିଲେ ସେଇ ପାଣିରେ, ଆଉ ସୁନ୍ଦରରେ ଆମ ଡଙ୍ଗାଟି ଭାସି ଯାଉଥିଲା। ବର୍ଷା ପାଣିର ସେଇ ଅନେକ ରଙ୍ଗର ଫୁଟକାଟି ଆମକୁ କେତେ ସୁନ୍ଦର ଲାଗୁଥିଲା। ସେଇ ଜୀବନଟି ଆମ ମଣିଷ ନା ଏଇନା ସୁନ୍ଦର ଥାଏ, ଆଉ କିଛି ସମୟ ପରେ ମୃତ୍ୟୁର କାରଣ ହୋଇଯାଇଥାଏ, ଯାହା ଲେଖା ଥାଏ ଇଂଲିଶରେ, "The man's life is water." ଯଦି ମଣିଷ ଜୀବନ ଆମେ ପାଇଁ 5 ଦିନର କଥାକୁ ଭୁଲି ଯାଉଛେ, ଯୋଉ 5 ଦିନର କଥାଟି ଆମ ପାଇଁ ସବୁବେଳେ ପାଇଁ ମଙ୍ଗଳ ଥାଏ, ଭବିଷ୍ୟତ ଥାଏ, ଆମ ପରିଚୟ ଥାଏ, କିନ୍ତୁ 5 ବର୍ଷରେ ଘଟିଥିବା ସମୟକୁ ଆମେ ଭୁଲି ତାକୁ ଶତ୍ରୁତା ପରିଣତ କରିଥାଉ, ଆଉ ସାଙ୍ଗମାନଙ୍କ ସହିତ ଶତ୍ରୁତା କରିଥାଉ, ନିଜ ପରିଚିତ ଲୋକମାନଙ୍କ ସହିତ ଶତ୍ରୁତା କରିଥାଉ। ସେଇଭଳି ମଣିଷ ଜୀବନକୁ ମୁଁ ଧିକ୍ କରେ। ଯଦି ମଣିଷ ଜନ୍ମ ପାଇଛେ, ମଣିଷ କାର୍ଯ୍ୟରେ ନ ଲାଗିବା, ଅନ୍ୟ ଜଣଙ୍କ ସୁଖ ଦୁଃଖ ସମୟରେ ନ ଲାଗିବା, ତ ସେଭଳି ମଣିଷ ଏ ସମାଜରେ ନ ରହିବା ହିଁ ଠିକ। ଅନୁରୋଧ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ସାନ ଭାଇ ହୁଅନ୍ତୁ କି ବଡ଼ ଭାଇ ହୁଅନ୍ତୁ ହୃଦୟରେ ରଖିଛନ୍ତି, ସେଇମାନଙ୍କୁ ମୋ ହୃଦୟରୁ ଅନୁରୋଧ, ଯେତେ ଦିନ ବଞ୍ଚିଥିବା ଏ ସମୟରେ, ଏ ସମାଜରେ ଅନ୍ୟ ଜଣଙ୍କ ସୁଖ ଦୁଃଖରେ ସାମିଲ ହେବା ଆଉ ଅନ୍ୟ ଜଣଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ମୁଁ ସବୁବେଳେ କହେ, ଆମେ ସାରା ଭାରତ ବର୍ଷକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ଆମ ନିଜକୁ ପରିବର୍ତ୍ତନ କରିପାରିବା। ଆମ ନିଜ ପରିବର୍ତ୍ତନ ହେଲେ ଆମ ପରିବାର ପରିବର୍ତ୍ତନ ହେବ, ଆମ ପରିବାର ପରିବର୍ତ୍ତନ ହେଲେ ଆମ ସାଙ୍ଗସାଥି ପରିବର୍ତ୍ତନ ହେବେ, ଆଉ ଆମ ସାଙ୍ଗସାଥି ପରିବର୍ତ୍ତନ ହେଲେ ଆମ ଗାଁ ପରିବର୍ତ୍ତନ ହେବ, ଆମ ଗାଁ ପରିବର୍ତ୍ତନ ହେଲେ ଆମ ୱାର୍ଡ ହେଉ କିମ୍ବା ପଞ୍ଚାୟତ ହେଉ, ବ୍ଲକ ହେଉ, ବ୍ଲକ ବଦଳରେ ଯେତେବେଳେ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରି ଏମିତି ଅନେକ ଅନେକ ସମୟରେ ଅନେକ ମହାନ ବ୍ୟକ୍ତି ତିଆରି ହେଇଯିବେ। ସେଇ ମହାନ ବ୍ୟକ୍ତିମାନଙ୍କ ମଧ୍ୟରେ ଆମ ଭାରତ ବି ସୁନାର ରାଜ୍ୟ ହେଇଯିବ, ଆଉ ଆମ ଭାରତ ଭିତରେ ଆମ ଓଡ଼ିଶା ବି ଏକ ସୁନାର ରାଜ୍ୟ ଭିତରେ ପରିଣତ ହେଇଯିବ। ତାହେଲେ ଆପଣଙ୍କୁ କ'ଣ ଦରକାର? 5 ବର୍ଷର ସମୟ ଦରକାର ନା 5 ଦିନର ସମୟ? ଯେଉଁମାନେ 5 ଦିନର ସମୟ ଚାହାନ୍ତି, ସେଇମାନେ ହିଁ ସମାଜରେ ଆଜି ନହେଲେ ବି କାଲି ଜଣେ ଜଣଙ୍କର ପ୍ରେରଣା ହେଇକରି ପରିଚିତ ହେବେ। ମୋ ଭାଇ ଏବଂ ମୋ ଭଉଣୀ ଏବଂ ଗୁରୁଜନମାନଙ୍କୁ ଅନୁରୋଧ, ଯେତେ ଦିନ ଆମେ ଏଇ ସମାଜରେ ବଞ୍ଚିଥିବା, ହୁଏତ କାହାକୁ କିଛି ନ ଦେଇପାରିଲେ ବି ଟିକେ ତାଙ୍କ ହୃଦୟରେ ଖୁସି ବାଣ୍ଟି ଦେଇପାରିବା, ଆଉ ସେଇ ଗୋଟିଏ ଖୁସିରୁ ଅନେକ ଖୁସି ହେବ, ଆଉ ସେ ଅନେକ ଖୁସିରୁ ଗୋଟିଏ ଗୋଟିଏ ଯୁବ ସମାଜ ସେବୀ ତିଆରି ହେବେ ଆଉ ସେଇ ସମାଜସେବୀ ହିଁ ସମାଜରେ ଜଣ ଜଣଙ୍କ ପାଇଁ ପ୍ରେରଣା ହେବେ। ଜୟ ଜଗନ୍ନାଥ। ଯଦି କିଛି ଭୁଲ କହିଥାଏ।